ଆଇଡିଆ ଭିଡିଓ ଶ୍ରେଣୀ ପ୍ରଥମରୁ ତୃତୀୟ ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର କ ଅକ୍ଷରରେ ଆରମ୍ଭ ହେଉଥିବା ଚିତ୍ରରେ ତ୍ରିଭୁଜ କରିବା ୱାର୍କସିଟ୍ ତଥା ଘରର ଜିନିଷକୁ ଗଣିବା ଏହି ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଚାଲନ୍ତୁ ସବୁ ମାଆ ମାନେ ଗୋଲରେ ବସନ୍ତୁ। କୌଣସି ଜଣେ ମା କେତେବେଳେ ଧୀରେ ଧୀରେ, କେତେବେଳେ ଜୋରେ ଜୋରେ ଗୀତ ଗାଇବେ। ଠେକୁଆ ଭାଇ ରେ ଭାଇ ଠେକୁଆ, କାନ ଦୁଇଟିକୁ କରି ଛୋଟିଆ। ଗୀତରେ କୁହାଯାଇଥିବା ସଂଖ୍ୟାକୁ ଚିହ୍ନି ବାକି ମାଆମାନଙ୍କୁ ସେତିକି ଗୋଡ଼ି ଯଥାଶୀଘ୍ର ସାମ୍ନାରେ ରଖିବାର ଅଛି। ଯେଉଁ ମା କମ୍ ସମୟରେ ଅନେକ ଥର ସଠିକ୍ ଗୋଡ଼ି ରଖିବେ, ସେହି ମା ବିଜେତା ଘୋଷିତ ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଅଲଗା ଅଲଗା ରଙ୍ଗ ବଜାରରେ ସହଜରେ ମିଳିଯାଏ, କିନ୍ତୁ କ'ଣ ସେହି ରଙ୍ଗ ଆମ ଘରେ ଉପଲବ୍ଧ ଥିବା ପରିବା ଏବଂ ଫଳରୁ ତିଆରି କରିପାରିବା? ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ସେହି ବିଷୟରେ ଜାଣିବା। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ବନାନ୍ତୁ।
ବାଲ୍ଟିକୁ ଭରିବା ପାଇଁ କେତେ ଗ୍ଲାସ ପାଣି ଦରକାର, ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଏହାକୁ ସଂଖ୍ୟାରେ ଲେଖନ୍ତୁ। ଏବଂ କିଛି ନୂଆ ଶିଖିବାରେ ଆପଣମାନେ ଯେଉଁ ପ୍ରାକୃତିକ ରଙ୍ଗ ବନେଇବା ବିଷୟରେ ଶିଖିଥିଲେ, ସେହି ରଙ୍ଗକୁ ବ୍ୟବହାର କରି ଚିତ୍ରରେ ରଙ୍ଗ ଦେବା ପାଇଁ ପିଲାମାନଙ୍କୁ କୁହନ୍ତୁ ଏବଂ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।